ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସ୍ତୁତି। ସ୍ତୁତି, ଜାଣିବା ପାଇଁ ଚାହିଁବୁ, ମନମୋହନ ସାମଲ ଆସିଲେ, ସ୍ମିତହାସ୍ୟ ଦେଲେ, ଛୋଟ ପ୍ରତିକ୍ରିୟା ରଖିଲେ ଏବଂ ଚାଲିଗଲେ, କ'ଣ ଅପଡେଟ୍ ଆସୁଛି ସେଇ ସ୍ଥାନରୁ?
ଦେଖନ୍ତୁ ମାନସ, ଯାହା ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ମେଣ୍ଟକୁ ନେଇକି ସିଧା ସିଧା ମଧ୍ୟ ମନା କରିଦେଇଛନ୍ତି ମନମୋହନ ସାମଲ କି ମେଣ୍ଟ ହବାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଶୀର୍ଷ ନେତୃତ୍ୱ ମଧ୍ୟ ତାକୁ ନେଇକି କୌଣସି ମତ ରଖୁନାହାନ୍ତି, ତ ମେଣ୍ଟକୁ ନେଇକି ଖାରଜ କରିଛନ୍ତି ମନମୋହନ ସାମଲ। ସେଇଭଳି ଅନ୍ୟ ଏକ ବିଷୟ ଯାହା ସବୁଠୁ ବଡ଼ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି କି ଯୋଉ ସିଟ୍ ଭାଗବଣ୍ଟା ରହିଛି, ସିଟ୍ ଭାଗବଣ୍ଟାକୁ ଆଜି ପର୍ଯ୍ୟନ୍ତ ଲୋକସଭାର 21ଟା ସିଟ୍ ହଉ ବା ବିଧାନସଭାର 147ଟା ସିଟ୍, ଏଥିମଧ୍ୟରେ କାହାକୁ କାହାକୁ କୋଉଠୁ କୋଉଠୁ ସିଟ୍ ମିଳିବ ତାକୁ ନେଇକି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ତାକୁ ଦିଲ୍ଲୀରେ ପ୍ରସ୍ତୁତ କରାଯାଇଛି। ତ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି କଳ୍ପନା ଜଳ୍ପନା ଲାଗି ରହିଥିଲା, ଆଉ ଯାହାକୁ ନେଇ ଆଜି ମନମୋହନ ସାମଲ ମଧ୍ୟ ନିଜ ବୟାନ ରଖିଛନ୍ତି କି ଏହାକୁ ନେଇକି ଶୀର୍ଷ ନେତୃତ୍ୱଙ୍କ ସାମ୍ନାରେ ରଖାଯାଇଛି, ଆଉ ତାପରେ ଖୁବ୍ ଜଲ୍ଦି ଓଡ଼ିଶା ବା ଚତୁର୍ଥ ପର୍ଯ୍ୟାୟର ଯୋଉ ଲିଷ୍ଟ ରହିଛି ସେ।
ପରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ସେଇ ସୂଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କୌଣସି ସ୍ପଷ୍ଟ ସୂଚନା ମନମୋହନ ସାମଲ ଦେଇନାହାନ୍ତି। ମୁଁ ଆଉଥରେ କହି ରଖିବି, ମେଣ୍ଟକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ମନମୋହନ ସାମଲ। ମୁଁ ଆଉଥରେ ଦୋହରାଇବା ପାଇଁ ଚାହିଁବି, ମେଣ୍ଟକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଯାହା ନିଷ୍ପତ୍ତି ନିଆଯିବ ତାହା ଜଣାଯିବ, ଏକଥା ସେ କହିଛନ୍ତି। ଶୀଘ୍ର ଆସିବ ବିଜେପି ତାଲିକା, ଏକଥା ମଧ୍ୟ ସେ କହିଛନ୍ତି। ମେଣ୍ଟ ସମ୍ପର୍କରେ ଅମିତ ଶାହା କହିସାରିଛନ୍ତି ବୋଲି ମନ୍ତବ୍ୟ ରଖିଛନ୍ତି ମନମୋହନ ସାମଲ। ଅମିତ ଶାହା ମଧ୍ୟ ତାଙ୍କ ମନ୍ତବ୍ୟରେ ସମ୍ପୂର୍ଣ୍ଣ ସ୍ପଷ୍ଟ କିଛି କରିନଥିଲେ, ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ଉପରେ ଛାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ଅମିତ ଶାହା କହିଥିଲେ। ଅମିତ ଶାହାଙ୍କର କେଉଁ ମନ୍ତବ୍ୟକୁ ମନମୋହନ ସାମଲ କୋଟ୍ କରୁଥିଲେ ତାହା ବୋଧହୁଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କାରଣ ମେଣ୍ଟ ସମ୍ପର୍କରେ ସେପରି କିଛି ସୂଚନା ଆସିନାହିଁ, ସ୍ପଷ୍ଟ ସୂଚନା ଆସିନାହିଁ ଏବଂ ଶୀଘ୍ର ଆସିବ ବିଜେପି ତାଲିକା ବୋଲି କହିଛନ୍ତି। ଗତ ମାର୍ଚ୍ଚ 5 ତାରିଖରୁ ରାଜ୍ୟରେ ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଚର୍ଚ୍ଚା 7-8 ଦିନ ଚାଲିବା ପରେ ସାମାନ୍ୟ ଥମି ଯାଇଥିଲା, କିନ୍ତୁ ନେଟୱାର୍କ 18ର ଦୁଇ ଦୁଇଟି ସାକ୍ଷାତକାର ମେଣ୍ଟକୁ ଆହୁରି ଖୋରାକ ଯୋଗାଇଥିଲା ଆଲୋଚନା ପାଇଁ। ତେବେ ଅନେକ ସୂଚନା ଆଗକୁ ଆସିବାର ବାକି ଅଛି।